ରୁଚି ମସଲା ପକ୍ଷରୁ ଗତବର୍ଷ ଜୁଲାଇ ଓ ନଭେମ୍ବର ମାସ ମଧ୍ୟରେ ରୁଚି କରି ପାଉଡର, ଚିକେନ ମସଲା, ମିଟ୍ ମସଲା ଓ ଗରମ ମସଲାର 50 ଓ 100 ପ୍ୟାକେଟକୁ ନେଇ ଏକ ଫେଷ୍ଟିଭାଲ ବନଞ୍ଜା ଅଫର ଜରିଆରେ ଗ୍ରାହକମାନେ ପ୍ରତିଦିନ ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ଉପହାର ଜିତିଥିଲେ। ଲକି ଡ୍ର ଜରିଆରେ ଉଠାଣ କରାଯାଇ ବମ୍ପର ପୁରସ୍କାର ଭାବେ ପାରାଦୀପର ଜଣେ ସାଧାରଣ ଗ୍ରାହକ ରଞ୍ଜନ ପଟ୍ଟନାୟକ ପ୍ରଥମ ପୁରସ୍କାର ଭାବେ ଜିତିଛନ୍ତି 12 ଲକ୍ଷ ଟଙ୍କା ମୂଲ୍ୟର ଟାଟା କାର୍। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ ଶନିବାର ଦିନ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ତାରକା ଆକାଶ ଦାସ ନାୟକ ଓ ପ୍ରକୃତି ମିଶ୍ର ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଥିଲେ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଉଦ୍ୟୋଗ କ୍ଷେତ୍ରରେ ଗ୍ରାହକମାନଙ୍କ ପାଇଁ ଓଡ଼ିଶାରେ ଏହା ଏକ ବଡ଼ ପୁରସ୍କାର ବୋଲି ଘୋଷଣା କରାଯାଇଛି। ଏହି ଅବସରରେ ଓଡ଼ିଶାର ଏକ ନମ୍ବର ମସଲା ବ୍ରାଣ୍ଡ ଭାବେ ଅଶେଷ ଲୋକପ୍ରିୟତା ହାସଲ କରିଥିବା ରୁଚି ଉଦ୍ୟୋଗ 46 ବର୍ଷର ଯାତ୍ରା ମଧ୍ୟରେ କୋଟି କୋଟି ଗ୍ରାହକଙ୍କ ବିଶ୍ୱସନୀୟତାକୁ ପାଥେୟ କରି ସଫଳତା ପାଇଛି ବୋଲି କହିଥିଲେ ବିଶିଷ୍ଟ ଉଦ୍ୟୋଗୀ ତଥା ରୁଚି ମସଲାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ।
ଆଜି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଏଇଟା ହେଉଛି ଆମେ ଆମର ଗ୍ରାହକ, ଆମର ଯେଉଁମାନେ କନଜ୍ୟୁମର୍ସ, ଯେଉଁମାନେ ଆମକୁ ଓଡ଼ିଶାର ନମ୍ବର ୱାନ୍ ମସଲା କମ୍ପାନୀ ବନେଇଛନ୍ତି, ଆମେ ସେମାନଙ୍କୁ ତାଙ୍କର ଆଜି ସମ୍ମାନ ଫେରାଇବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ସେମାନଙ୍କୁ ଡାକିଛୁ। ସେମାନେ ଆଜି ପ୍ରାଇଜ୍ର ହକଦାର ହେଇଛନ୍ତି। ସେମାନେ ଜିତିଛନ୍ତି, କାର୍ ଜିତିଛନ୍ତି, ଗୋଲ୍ଡ କଏନ୍ସ, ଆକ୍ଟିଭା ଆଉ ବହୁତ ପ୍ରାଇଜେସ୍। ଆଜି ଆପଣମାନେ ଦେଖିବେ, ଏବେ ବି ପ୍ରୋଗ୍ରାମ୍ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ମୋର ଏଣ୍ଟାୟାର ଓଡ଼ିଶାକୁ ଆଜି ମୋର ଏଇ ଯେଉଁ ଆମେ ମେଗା ପ୍ରାଇଜ୍ ସମ୍ମାନ, ଆମର କନଜ୍ୟୁମର୍ସ, ଆମର ଗ୍ରାହକମାନଙ୍କୁ ଆଜି ଆମେ ତାଙ୍କର ସମ୍ମାନ ଫେରାଉଛୁ। ସେଥିରେ ମୋର ପୁରା ଏଣ୍ଟାୟାର ଓଡ଼ିଶା ମୋତେ ଆଜି ସାଥ ଦେଉଛି। ପୁରା ଓଡ଼ିଶାର ଗ୍ରାହକମାନେ ମୋତେ ଆଜି ସାଥ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ତାଙ୍କ ପ୍ରତି ଧନ୍ୟବାଦ।
ଆମେ ଯେଉଁ ଏଇ ଆୱାରନେସ୍ ପ୍ରୋଗ୍ରାମ୍ କରୁଛେ କନଜ୍ୟୁମରମାନଙ୍କୁ ଜଣାଇବା ପାଇଁ, ପହଞ୍ଚିବା ପାଇଁ ତାଙ୍କ ପାଖରେ, ପ୍ରଡ଼କ୍ଟ ବହୁତ ତ ଅଛି ରୁଚିରେ, ମୋର୍ ଦେନ୍ 500 ଆମର ପ୍ରଡ଼କ୍ଟସ୍ ଅଛି ରୁଚିରେ, ବଟ୍ ଲୋକମାନଙ୍କର ଯେଉଁ ବ୍ରାଣ୍ଡ ଟ୍ରଷ୍ଟ, ସେଇଥିପାଇଁ ଆମେ ଏତେ ଗୁଡ଼ା ପ୍ରଡ଼କ୍ଟ ବନେଇ ପାରୁଛେ। ଆଉ ସବୁ ହେଲ୍ଥ ଆଉ ଫର୍ ଇଜି ଗୋଇଂ ଫୁଡ଼କୁ ଆମେ ଇମ୍ପୋର୍ଟାନ୍ସ ଦେଇଛେ ରୁଚି ବ୍ରାଣ୍ଡ ଅଣ୍ଡରରେ। ଆଉ ଆମର ଏଇଟା କଷ୍ଟମରମାନଙ୍କ ପାଇଁ ଯେଉଁ ଏ ପ୍ରାଇସ୍ ସେରିମନି, ଆମେ ଚାହୁଁଛୁ ଆଗକୁ ଆମେ ଆହୁରି ବହୁତ କରୁ।
ରୁଚି ଆମେ ମସଲା 20 ବର୍ଷ ପୂର୍ବରୁ ଆମେ ବ୍ୟବହାର କରି ଆସୁଛୁ। କିନ୍ତୁ ମୋ କରି ପାଉଡ଼ର ଗୋଟେ କୁପନ୍ ଆସିଥିଲା, ଯେଉଁଠିକି ମୁଁ SMS କରିଥିଲି, ଯେଉଁଠୁ ମୋତେ ଅଫର୍ ସିଲେକ୍ସନ୍ କରି ମୋତେ ମେସେଜ୍ କରାହେଇଛି। ମେସେଜ୍ କରି ମୁଁ ଆଜି ଆସିକି 500 ପ୍ରାଇଜ୍। ରୁଚି ମୁଁ ବହୁତ ଆଗରୁ ବିଶ୍ୱାସ ଥିଲା ଯେ ପ୍ରାଇଜ୍ ପାଇବି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ପ୍ରାଇଜ୍ ପାଇଛି, ଯେହେତୁ ବହୁତ ଖୁସି।
ଏଥିରୁ ମୋର ଫିକ୍ସ ପ୍ରାଇସ୍ ଗ୍ରାଇଣ୍ଡର ଉଠିଛି। ଆଉ ମୁଁ SMS କରିଥିଲି, ସେଇଥିରେ ମୋର ଲକି ଡ୍ର ହେଇଥିଲା। ସେଥିପାଇଁ କି ମୋତେ ଆଜି ଡକା ହେଇକି ପ୍ରାଇଜ୍ଟା ଦିଆହେଇଛି। ଆମେ SMS କରିଥିଲୁ, ଯେଉଁ ପ୍ୟାକ୍ରେ ଥିଲା ଲକି କୁପନ୍, ସେଇ କୋଡ଼୍ଟା SMS କରିଥିଲୁ, ସେଇଥିରୁ ଲକି ଡ୍ର ହେଇଛି।
Bureau report, Utkal bulletin.